କେହି ଜଣେ ମହାପୁରୁଷ କହିଛନ୍ତି, ନିଜ ଜୀବନକୁ ଏପରି ଭାବରେ ଗଢ଼ ଯେପରି ଆପଣ ଯେଉଁଠି ନଥିବେ ଲୋକ ଆପଣଙ୍କ ବିଷୟରେ ଆଲୋଚନା କରୁଥିବେ, ଆଉ ଆପଣ ଯେଉଁଠି ଯିବାକୁ ଚାହୁଁଥିବେ ସେଠାରେ ଲୋକ ଆପଣଙ୍କୁ ଅପେକ୍ଷା କରିଥିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ବ୍ରଜକିଶୋର ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂତନ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ଆମେ ଜାଣିବା ଯେ ପ୍ରତ୍ୟେକ ଲୋକ ଆମ ଜୀବନରେ ଯେଉଁମାନେ ବି ଆମ ସାଥିରେ ଆସୁଛନ୍ତି, ଆମେ ତାଙ୍କୁ ଇନ୍ସପିରେସନ୍ କରିବା ଦରକାର, ଆମେ ତାଙ୍କୁ ମୋଟିଭେଟ୍ କରିବା ଦରକାର। କେଉଁ ବିଷୟରେ ନା ସେମାନେ ତାଙ୍କ ଜୀବନର ଲକ୍ଷ୍ୟସ୍ଥଳରେ କିପରି ପହଞ୍ଚି ପାରିବେ, ତାଙ୍କ ମଞ୍ଜିଲରେ କିପରି ପହଞ୍ଚି ପାରିବେ, ସେ ବିଷୟରେ ଇନ୍ସପିରେସନ୍ କରିବା ଦରକାର। ଆଜି ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ କାହାଣୀ କହିବି, ଯେଉଁ କାହାଣୀରେ ଆମେ ଜାଣିବା ଯେ ଅନ୍ୟମାନଙ୍କୁ ଇନ୍ସପିରେସନ୍ କରିବା ଦ୍ୱାରା ବା ଅନ୍ୟମାନଙ୍କୁ ମୋଟିଭେଟ୍ କରିବା ଦ୍ୱାରା ସେମାନେ ତ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ତାହା ଆମକୁ ମଧ୍ୟ ଆମ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସହଯୋଗ କରିବ। ବୁଦ୍ଧଦେବ ବୟସର ଅପରାହ୍ନରେ ବା ଯେତେବେଳେ ବୟସ ହୋଇଯାଇଥିଲା, ସେତେବେଳେ ମଧ୍ୟ ଗାଁକୁ ଗାଁ ବୁଲି ପ୍ରବଚନ ଦେଉଥିଲେ, ଲୋକଙ୍କୁ ଭଗବାନଙ୍କ ବିଷୟରେ କହୁଥିଲେ, ଲୋକଙ୍କୁ ବିଭିନ୍ନ ଜୀବନର ବିଷୟରେ କଥା କହୁଥିଲେ। ଆଉ ତା ସାଙ୍ଗରେ ଥିଲେ ତାଙ୍କ ଶିଷ୍ୟ ଆନନ୍ଦ। ଥରେ ଗୋଟିଏ ଗାଁର ପ୍ରବଚନ ସରିଲା ପରେ ଅନ୍ୟ ଗାଁକୁ ଯିବା ପାଇଁ ଆନନ୍ଦ ଏବଂ ବୁଦ୍ଧଦେବ ବାହାରିଲେ। ଅନେକ ବାଟ ଗତି କରିଛନ୍ତି। ବୁଦ୍ଧଦେବ ଯଦିଓ ବୟସ ଯୋଗୁଁ ଥକି ପଡ଼ୁଥିଲେ, ତଥାପି କହୁଥିଲେ, ଆନନ୍ଦ ଚାଲ, ଆଗେଇ ଚାଲ, ଥକା ମାରନି, ଆଗେଇ ଚାଲ, ଆଉ ତ ଅଳ୍ପ ବାଟ ଅଛି, ଆମେ ପହଞ୍ଚିଯିବା। କିନ୍ତୁ ଏ ସମୟରେ ମଧ୍ୟ ଆନନ୍ଦ ଥକି ଯାଉଥିଲେ। ଆନନ୍ଦ ଯୁବକ ଥିଲେ, ତଥାପି ଅନେକ ବାଟ ଚାଲିଲା ପରେ ସେ କ୍ଳାନ୍ତ ହୋଇପଡ଼ୁଥିଲେ। ଆଉ କିଛି ବାଟ ପରେ ଗଲା ପରେ ଦେଖିଲେ ଜଣେ କୃଷକ କୃଷି କରୁଛନ୍ତି। ଆଉ ସେଠାରେ ପଚାରିଲେ, ମଉସା, ଆମେ ଯେଉଁ ଗୋଟେ ଗାଁକୁ ଯାଉଛୁ, ଆଗ ଗାଁଟି, ସେଟା ଆଉ କେତେ ବାଟ ଅଛି? ସେ ବୃଦ୍ଧ ଜଣକ କହିଲେ, ହଁ, ତୁମେ ତ ପୁଅ ଆସିଲଣି ହେରି, ଆଉ ମାତ୍ର 2 କିଲୋମିଟର ଅଛି, ଏ 2 କିଲୋମିଟର ତୁମେ ପହଞ୍ଚିଯିବ, ଯା, ଠିଆ ହୁଅନି, ଚାଲ, ଶୀଘ୍ର ଶୀଘ୍ର ଚାଲ, ନିଶ୍ଚିତ ଏ 2 କିଲୋମିଟର ଭିତରେ ଗାଁଟା ଆସିଯିବ। ଏହି ସମୟରେ ବୁଦ୍ଧଦେବ ସେ ଲୋକକୁ ଦେଖି ହସିଦେଲେ ଏବଂ ସେଇ କୃଷକ ଜଣକ ବୁଦ୍ଧଦେବଙ୍କୁ ଦେଖି ହସିଦେଲେ। ଆନନ୍ଦ ଦୁଇ ଜଣଙ୍କ ଭିତରେ ହସ ଦେଖି ଆଶ୍ଚର୍ଯ୍ୟ ହେଲେ। ତଥାପି କିଛି ନ କହି ଚୁପଚାପ ଚାଲିବାକୁ ଆରମ୍ଭ କଲେ। ଜଷ୍ଟ 2 କିଲୋମିଟର ତ ପହଞ୍ଚିଛନ୍ତି, 2 କିଲୋମିଟର ସରିଯାଇଛି। ତାପରେ ଜଣେ ବୁଢ଼ୀ ମା ମୁଣ୍ଡରେ କିଛି କାଠ ବୋଝେଇ କରି ଚାଲି ଚାଲି ସେଇପଟେ ଯାଉଛନ୍ତି। ଆନନ୍ଦ ପଚାରିଲେ, ମାଉସୀ, ଆମେ ଯେଉଁ ଆଗ ଗାଁଟି ଯାଉଛେ, ଗାଁଟି କେତେ ବାଟ? ଆରେ ପୁଅ, ତୁମେ ତ ଆସିଲଣି ହେରି, ଆଉ ଜଷ୍ଟ 2 କିଲୋମିଟର ଅଛି, ଏ 2 କିଲୋମିଟର ତୁମେ ପହଞ୍ଚିଯିବ, ଠିଆ ହୁଅନି, ଧୀରେ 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 ଚାଲ, ଏ ପାଖରେ ତ ପହଞ୍ଚିବା ପହଞ୍ଚିବା ହେଲଣି, ତୁମେ ଚାଲ, ପହଞ୍ଚିଯିବ। ଏହି ସମୟରେ ବୁଦ୍ଧଦେବ ସେଇ ମାଉସୀ ଜଣଙ୍କୁ ଦେଖି ହସିଦେଲେ ଆଉ ସେ ସ୍ତ୍ରୀ ଲୋକ ଜଣ ବୁଦ୍ଧଦେବଙ୍କୁ ଦେଖି ହସିଦେଲେ। ଏହାକୁ ମଧ୍ୟ ଦେଖିଲେ ଆନନ୍ଦ। ଆନନ୍ଦ ତଥାପି ଆଶ୍ଚର୍ଯ୍ୟ ହେଲେ, ମନେ ମନେ ଭାବିଲେ, କ'ଣ ଚାଲିଛି ଆଙ୍କ ମନଙ୍କ ଭିତରେ, ଏମାନେ ପରସ୍ପର ଦେଖି ହସି ଦେଉଛନ୍ତି ଆଉ କିଛି କହୁନାହାନ୍ତି। ଆଉ ଆନନ୍ଦ ବୁଦ୍ଧଦେବ କିଛି ନ କହି ପୁଣି ଚାଲିବା ଆରମ୍ଭ କଲେ। ମଝିରେ ବୁଦ୍ଧଦେବ କହୁଛନ୍ତି, ଆନନ୍ଦ ଚାଲ ଚାଲ, ଆମେ ପହଞ୍ଚିବା, ଆଉ ଅଳ୍ପ ବାଟ ଅଛି, ଆମେ ପହଞ୍ଚିଯିବା। ଜଷ୍ଟ 2 କିଲୋମିଟର ଯାଇଛି, ଏହି ସମୟରେ ଜଣେ ଲୋକ ସେଇ ବାଟେ ଯାଉଥିଲେ। ଆଉ ଆନନ୍ଦ ପଚାରିଲେ, ଭାଇ, ଏ ଯେଉଁ ଆମେ ଆଗ ଗାଁଟି ଯାଉଛୁ, ସେ ଗାଁଟି ଆଉ କେତେ ବାଟ ଅଛି? ସେ ଲୋକ ଜଣେ କହିଲେ, ହଁ, ତୁମେ ତ ପହଞ୍ଚିଗଲଣି, ଆଉ ଜଷ୍ଟ 2 କିଲୋମିଟର ଅଛି, 2 କିଲୋମିଟର ସନ୍ଧ୍ୟା ପୂର୍ବରୁ ତୁମେ ପହଞ୍ଚିଯିବ, ଚାଲ, ଏଇ ପାଖାପାଖି ପହଞ୍ଚିଯିବ। ଏହା କହି ସେ ମଧ୍ୟ ହସି ଦେଇକି ପଳେଇଲେ। ବୁଦ୍ଧଦେବ ତାଙ୍କୁ ଦେଖି ହସିଦେଲେ। କିନ୍ତୁ ଏସବୁ ଦେଖିକି ଆନନ୍ଦ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଆନନ୍ଦ ସେଠି ବସି ପଡ଼ିଲେ, କହିଲେ, ଗୁରୁଦେବ, ମୁଁ ଆଶ୍ଚର୍ଯ୍ୟ ହେଉଛି, ଇଏ ସେ ଲୋକ କହିଲା 2 କିଲୋମିଟର, ସେ ମାଉସୀ ଜଣକ କହିଲେ 2 କିଲୋମିଟର, ଏ ଲୋକ କହୁଛି 2 କିଲୋମିଟର, ଆଉ ଆପଣ ପରସ୍ପରକୁ ଦେଖି ହସି ଦେଉଛନ୍ତି, ତ ରାସ୍ତା ତ ସରୁନି, ଆଉ ଆ ଭିତରେ କାରଣ କ'ଣ ମୋତେ କୁହନ୍ତୁ। ମୁଁ ଜାଣିଛି ଗୁରୁଦେବ, ଆପଣ କହିଛନ୍ତି ଆଲତୁ ଫାଲତୁର କେବେ ପ୍ରଶ୍ନ ପଚାରିବେନି, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଭିତରେ ଚାଲିଛି କ'ଣ? ଗୁରୁଦେବ ବା ବୁଦ୍ଧଦେବ କହିଲେ, ଆନନ୍ଦ ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ ଆନନ୍ଦ, ବସ। ମୁଁ ଜାଣିଛି ଆମେ ଯେଉଁ ଗାଁକୁ ଯାଉଛୁ ସେ ଗାଁକୁ ତୁମେ ତ ଆସିନ, ମୁଁ ଆଗରୁ ଆଉଥରେ ଆସିଥିଲି, ଆଉ ଗାଁ ଏଇଠୁ ଆହୁରି 20 କିଲୋମିଟର ଅଛି। କିନ୍ତୁ ଏଇ ଯେଉଁ ବୃଦ୍ଧ ଲୋକଟି କହିଲା 2 କିଲୋମିଟର ଅଛି, ସେ ଦେଖିଲା ବା ସେ କହିଲା ଯେ 2 କିଲୋମିଟର, ମୁଁ ତାକୁ ଦେଖି ହସିଦେଲି, ସିଏ ମୋତେ ଚାହିଁ ହସିଦେଲା, କାରଣ ସିଏ ତାର ଯେଉଁ କାମ ମୋର ବି ସେଇ କାମ, ଆମେ ପରସ୍ପର ଇନ୍ସପିରେସନ୍ କରୁଥିଲୁ। ଆଉ ସ୍ତ୍ରୀ ଲୋକଟି ମଧ୍ୟ ସେଇ କାମ କରୁଥିଲା, ସେ ଇନ୍ସପିରେସନ୍ କରୁଥିଲା। ଏଇ ଯେଉଁ ଲୋକଟି କହିଗଲା 2 କିଲୋମିଟର, ସିଏ ବି ଇନ୍ସପିରେସନ୍ କରୁଥିଲା ଯେ ତାଙ୍କରି ଭରସାରେ, ଏଇ 3 ଜଣଙ୍କ ଭରସାରେ ଆମେ 6 କିଲୋମିଟର ଆସିଲେ ହେରି। ଯଦି ପ୍ରଥମରୁ ଆପଣ 20 କିଲୋମିଟର କହିଥାନ୍ତେ, ତାହେଲେ ତୁମେ ଆସିପାରିନଥାନ୍ତ। ତେଣୁ ତାଙ୍କର ଭରସାରୁ, ତାଙ୍କ ବିଶ୍ୱାସ ଯୋଗୁଁ ଆମେ 6 କିଲୋମିଟର ଆସିଛେ। ମୁଁ ଜାଣିଛି ଆନନ୍ଦ, ଆମେ ଆଉ ଆଗକୁ ଯିବାନି, ଏଇଠି ବଡ଼ ଏଇ ଗଛ ମୂଳେ ଆମେ ରହିବା, କାଲି ସକାଳେ ଯିବା। ତୁମେ ସବୁ ନିଜ ବ୍ୟବସ୍ଥା କର, ଏଇଠି ବିଶ୍ରାମ ନେବା, କାଲି ସକାଳେ ଆମେ ଅନ୍ୟ ଗାଁକୁ ଯାତ୍ରା ଆରମ୍ଭ କରିବା। ତେଣୁ ଫ୍ରେଣ୍ଡସ୍, ଜୀବନରେ ଆମ ଲକ୍ଷ୍ୟସ୍ଥଳ ଯେଉଁଠି ହେଉନା କାହିଁ, ଏଠାରେ କଥା କୁହାଯାଏ ଥକିବା ମନା ଅଟେ। ଚଲତେ ରହୋ, ଚଲତେ ରହୋ। ସେଥିପାଇଁ ତ ବିବେକାନନ୍ଦ କହିଛନ୍ତି, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରଣଂ ନିର୍ବୋଧତା। ନିଜ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ବସି ରୁହ ନାହିଁ, ଶୋଇ ରୁହ ନାହିଁ। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଚାଲି ରୁହ। ଆଜି ନହେଲେ କାଲି ନିଶ୍ଚିତ ପହଞ୍ଚିବ। ତେଣୁ ଆମ ଜୀବନରେ ଯେଉଁମାନେ ବି ଆମ ସାଥିରେ ଅଛନ୍ତି, ଯେଉଁମାନଙ୍କ ସାଥିରେ ଆମେ ମିଶୁଛେ, ପ୍ରତ୍ୟେକ ଲୋକଙ୍କୁ ଆମେ ଇନ୍ସପିରେସନ୍ କରିବା ଦରକାର, ମୋଟିଭେଟେଡ଼ କରିବା ଦରକାର। ତାଙ୍କ ଜୀବନରେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମେ ତାଙ୍କୁ ସହଯୋଗ କରିବା ଦରକାର। ଆଉ କିଏ ବା ଜାଣେ, ଆମ ଇନ୍ସପିରେସନ୍ ବା ଆମର ଛୋଟିଆ କଥା ପଦଟି ହୁଏତ ତାଙ୍କ ଜୀବନରେ ତାଙ୍କ ଜୀବନର ମଙ୍ଗକୁ ବଦଳାଇ ଦେବ। ତେଣୁ ଫ୍ରେଣ୍ଡସ୍, ଆପଣ ଯାହା ସାଥିରେ ରହୁଛନ୍ତି, ଯେଉଁ ଲୋକମାନଙ୍କ ସାଥିରେ ରହୁଛନ୍ତି, ସଦାବେଳେ ପଜିଟିଭଲି ଆଉ ଅନ୍ୟକୁ ଇନ୍ସପିରେସନ୍ କରି ଚାଲନ୍ତୁ, ମୋଟିଭେଟ୍ କରି ଚାଲନ୍ତୁ। ତାହେଲେ ଦେଖିବେ ସେଇ ଲୋକଟି ଆପଣ ନିଶ୍ଚିତ ମନେ ରଖିବ ଆଉ ତା ଜୀବନର ଲକ୍ଷ୍ୟ ପହଞ୍ଚିବା ସହିତ ଆପଣଙ୍କ ଜୀବନରେ ଅନେକ ସୁଖ ଆସିବ। ତେଣୁ ଫ୍ରେଣ୍ଡସ୍, ଏଇ ଛୋଟିଆ ଭିଡ଼ିଓଟି ଆପଣ ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଏହାକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଧନ୍ୟବାଦ।